କବିସୂର୍ଯ୍ୟନଗର ବୋରସିଂ ସେବା ସମବାୟ ସମିତିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ଏନ୍ ବିକ୍ରମ ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୋରସିଂ ଗ୍ରାମ ପଞ୍ଚାୟତ ସମବାୟ ସମିତିର ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସଭାପତି ଏନ୍ ବିକ୍ରମ ସାହୁ। ଏହି ଦାୟିତ୍ୱ ଗ୍ରହଣ ସମୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଯୁବ ସମାଜସେବୀ ତଥା ରାଜ୍ୟପାଳ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ। ଯୋଗ ଦେବା ସହ ଚାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱାରୋପ କରିଥିଲେ। ଏଥିସହ ଚଳିତ ଚାଷ କାର୍ଯ୍ୟ ସମୟରେ ବୋରସିଂ ଗ୍ରାମ ପଞ୍ଚାୟତ ଚାଷୀମାନେ ଯେଉଁଭଳି ଭାବେ ସାର ପିଡ଼ିଆ ସାଙ୍ଗକୁ ନିଜର ମୌଳିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ନବନିର୍ବାଚିତ ସଭାପତି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଶଶି ପ୍ରଧାନ, ସମ୍ପାଦକ ସନ୍ତୋଷ ପ୍ରଧାନ, ସହ ସମ୍ପାଦକ ଜିତୁମୟୀ ପ୍ରଧାନ, ଡାଇରେକ୍ଟର ସୁଦର୍ଶନ ପ୍ରଧାନ, ମାଧବ ସାହୁ, ମଧୁସୂଦନ ପ୍ରଧାନ, କାଶୀନାଥ ପ୍ରଧାନ ଯୋଗ ଦେଇଥିଲେ।